ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଆଞ୍ଚଳିକ ସଂଘ କାର୍ଯ୍ୟାଳୟ ପରିସରରେ ଭାଜପା ପକ୍ଷରୁ ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଭାଜପା ରାଜ୍ୟ ମୁଖପାତ୍ର ପ୍ରକାଶ ରଥ ତଥା ବରିଷ୍ଠ ଭାଜପା ନେତା ସମ୍ମିଳନୀରେ ଉପସ୍ଥିତ ରହି ରାଜ୍ୟ ରାଜନୀତିରେ ଭାଜପାର ପ୍ରଭାବ ସମ୍ପର୍କରେ ଆଲୋକପାତ କରିଥିଲେ। ଚଳିତ ବର୍ଷ ସାଧାରଣ ନିର୍ବାଚନରେ ନେତୃତ୍ୱ ପରିବର୍ତ୍ତନର ଆଭାସ ସମଗ୍ର ରାଜ୍ୟରେ ପରିଲକ୍ଷିତ ହେଉଥିବା ଯୋଗୁଁ ରାଜ୍ୟର ଶାସନ ଡୋରି ଭାଜପା ହାତକୁ ଯିବ ବୋଲି ଶ୍ରୀ ରଥ ଦୃଢ଼ ଉକ୍ତି ପ୍ରକାଶ କରିଥିଲେ। ଭାଜପା ନେତୃତ୍ୱରେ ରାଜ୍ୟରେ ସରକାର ଗଠନ ହେଲେ ବିଭିନ୍ନ ସମସ୍ୟାର ସମାଧାନ ହେବା ସହ ଦାଦନ ଶ୍ରମିକ ପ୍ରଥାର ସମ୍ପୂର୍ଣ୍ଣ ବିଲୋପ ହେବ ବୋଲି ସେ କହିଥିଲେ। କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀର ପାଇଁ ଲାଗୁ ହୋଇଥିବା 370 ଧାରା ଉଚ୍ଛେଦ କରି ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିଲେ। ସେହିପରି ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ପାଇଁ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା, ସମ୍ମାନ ନାଗରିକ ସଂହିତା ଆଇନ, ମୁଦ୍ରା ଋଣ ଯୋଜନା ଜରିଆରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପରି ଅନେକ କିଛି ଲୋକହିତକର ଯୋଜନା କାର୍ଯ୍ୟକାରୀ ହୋଇଥିବା ନେଇ ସେ ସୂଚନା ଦେଇଥିଲେ। ରାଜ୍ୟରେ 25 ବର୍ଷ ଧରି କ୍ଷମତାସୀନ ବିଜେଡି ସରକାର ଋଣ ଭାରରେ ବୁଡ଼ି ରହିଥିବା ବେଳେ ମହିଳାମାନେ ଏଠି ସୁରକ୍ଷିତ ନୁହନ୍ତି ବୋଲି ଶ୍ରୀ ରଥ କ୍ଷୋଭ ପ୍ରକାଶ କରିଥିଲେ। ସେହିପରି ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହେବା ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ରଥ କହିଥିଲେ। ତେଣୁ ଚଳିତ ନିର୍ବାଚନରେ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ଭୋଟ ବ୍ୟବଧାନରେ ବିଜୟ କରିବାକୁ ଶ୍ରୀ ରଥ ନିବେଦନ କରିଥିଲେ।
ଭାବରେ 400ରୁ ଉର୍ଦ୍ଧ୍ୱ ସରକାର ସିଟ୍ ଆଣିବ, ସରକାର କରିବ। ବିଜେପି ଏକୁଟିଆ 370 ସିଟ୍ ଆଣିବ, ସରକାର କରିବ। ଓଡ଼ିଶାରେ କିପରି ଭାବରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ମୋଦିଙ୍କ ଗ୍ୟାରେଣ୍ଟିରେ କିଭଳି ଭାବରେ ଏଠି ଦୁର୍ନୀତି, ଭ୍ରଷ୍ଟାଚାର ହଟିବ ଏବଂ ଯେଉଁମାନେ ଖଣି ଦୁର୍ନୀତି, ପାଣି ଦୁର୍ନୀତି, ଡାଲି ଦୁର୍ନୀତି କରିଛନ୍ତି, ଯେଉଁମାନେ ଜଗନ୍ନାଥ ପ୍ରକଳ୍ପ ନାମରେ ଦୁର୍ନୀତି କରିଛନ୍ତି, ଯେଉଁମାନେ ନାରୀ ଅତ୍ୟାଚାର କରିଛନ୍ତି, ପିହୁ, ବେବିନା, ଆପଣଙ୍କର ପରୀ, ମାଧବୀଲତା, ସସ୍ମିତା, ଏମାନଙ୍କୁ ଅତ୍ୟାଚାର କରିକି ସେମାନେ ଟିକେଟ୍ ପାଇଛନ୍ତି। ଯେଉଁମାନେ ଏଠି ଚାଷୀମାନଙ୍କ ପଇସା କାଟିକିରି ତାଙ୍କୁ ଆତ୍ମହତ୍ୟା କରିବା ପାଇଁକି ବାଧ୍ୟ କରିଛନ୍ତି, ଯେଉଁମାନେ ଯୁବକମାନଙ୍କୁ ଦାଦନ ଖଟିବା ପାଇଁ 1.5 କୋଟି ଦାଦନ ଯାଇ ଖଟୁଛନ୍ତି ଓଡ଼ିଶାର ଲୋକମାନେ ବାହାରେ, ସେଥିପାଇଁ କି ଓଡ଼ିଶାକୁ କିପରି ଭାବରେ ଦାଦନ ମୁକ୍ତ କରାଯିବ, ଗରିବୀ ମୁକ୍ତ କରାଯିବ ଏବଂ ନାରୀ ଅତ୍ୟାଚାରରୁ ମୁକ୍ତ କରାଯିବ, ଚାଷୀମାନଙ୍କୁ କିପରି ଭାବରେ ଉପଯୁକ୍ତ ନ୍ୟାୟ ମିଳିବ, ସେଥିପାଇଁ କି ଭାରତୀୟ ଜନତା ପାର୍ଟି ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛି ଖଣ୍ଡପଡ଼ାରେ। ନୟାଗଡ଼ରୁ କିପରି ଭାବରେ ଅଧିକରୁ ଅଧିକ ସିଟ୍ ଆମେ ହାସଲ କରିବୁ, ଭାରତୀୟ ଜନତା ପାର୍ଟି ସିଟ୍ ହାସଲ କରିବ ଏବଂ ଖଣ୍ଡପଡ଼ାରେ କିପରି ଭାବରେ ବିଜେପି ସିଟ୍ ଅକ୍ତିଆର କରିବ। ଯେଉଁଭଳି ଭାବରେ ଖଣ୍ଡପଡ଼ାରେ ଆପଣମାନେ ଦେଖିବେ ନିଶା କାରବାର ବୃଦ୍ଧି ହେଉଛି, ନିଶା ବେପାର ହେଉଛି ଏବଂ ଏଠି କଣ୍ଟ୍ରାକ୍ଟର ରାଜ ଚାଲିଛି ଏବଂ ଏଠି ଜଙ୍ଗଲ ଲୁଟ୍ କରାଯାଉଛି, ସେ ଦିଗରୁ ମୁକ୍ତି କରିବା ପାଇଁ ଏବଂ ଯେଉଁଭଳି ଭାବରେ ବ୍ଲକରେ ଦୁର୍ନୀତି ହେଇଛି, ଆପଣମାନେ ଜାଣିଥିବେ ବ୍ଲକରେ ଦୁର୍ନୀତି ହେଇଥିବ। ଏବଂ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ 2018 ମସିହାରେ ଗୋଟିଏ ବିଧାନସଭାରେ ପ୍ରଶ୍ନ ପଚାରିଥିଲେ, ଖଣ୍ଡପଡ଼ାରେ ଗଞ୍ଜେଇ ବେପାର ହେଉଛି, ନିଶା କାରବାର ହେଉଛି, ତାର ମଧ୍ୟ ସରକାର ଉତ୍ତର ରଖିନଥିଲେ ଏବଂ ଅଳ୍ପ ଉତ୍ତର ରଖିଥିଲେ। ତାକୁ କିପରି ଭାବରେ ଦୂର କରାଯିବ, ଖଣ୍ଡପଡ଼ା ଯେଉଁଭଳି ଭାବରେ ରହିଛି ଗରିବଙ୍କ ରାଜ୍ୟ ଅଞ୍ଚଳ ଭଳି, ତାକୁ କିଭଳି ଭାବରେ ମୁକ୍ତ କରାଯିବ, ସେ ଦିଗରେ ଭାରତୀୟ ଜନତା ପାର୍ଟି ଚେଷ୍ଟିତ ଅଛି। ଆମର ପ୍ରାର୍ଥୀ ଯିଏ ହେଇଛନ୍ତି ତାଙ୍କୁ ସମସ୍ତେ ସମର୍ଥନ କରୁଛନ୍ତି। ଗତକାଲି ଆପଣମାନେ ଦେଖିବେ ବାହାପୁର ଏବଂ ଖଣ୍ଡପଡ଼ାର ବହୁତ ଲୋକ, ବହୁତ ନେତୃତ୍ୱ ମିଶିଲେ ବିଜେପିରେ। ଖଣ୍ଡପଡ଼ା ଏନ୍ଏସି ମଧ୍ୟ ବିଜେପିରେ ସାମିଲ ହେଇଛି। ଏଭଳି ଦିଗରେ ଖଣ୍ଡପଡ଼ାରେ କିଭଳି ଭାବରେ ଅଧିକରୁ ଅଧିକ ଲୋକ ବିଜେପିକୁ ଭୋଟ ଦେବେ ଏବଂ ନୟାଗଡ଼ରେ ମଧ୍ୟ ଭୋଟ ଦେବେ, ଓଡ଼ିଶାରେ ମଧ୍ୟ ଭୋଟ ଦେବେ, ଓଡ଼ିଶାରେ ସରକାର ହେବ ଡବଲ ଇଞ୍ଜିନ୍ ସରକାର, ସେଥିପାଇଁ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇବା।
ଖଣ୍ଡପଡ଼ାରୁ ସଦାଶିବ ପାତ୍ର ଓ ମାନସ ସେଠୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।